ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଯେଉଁ ମଡୁଲ ଆମର ଚାଲିଛି, 1 ନମ୍ବର ମଡୁଲ, ସେ 1 ନମ୍ବର ମଡୁଲର ଚତୁର୍ଥ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇସାରିଛି। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଗୁରୁତ୍ୱ ଓ ଆବଶ୍ୟକତା। Vision of Foundational Literacy and Numeracy Mission କ'ଣ ରହିବ, ଆଜି ଆମେ ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଗୁରୁତ୍ୱ ଓ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। 1 ନମ୍ବରରେ ଆମେ ଦେଖିବା ଏଇ ଯେଉଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ, ଏହା ଏକ ଯଥାର୍ଥ ନ୍ୟାୟସଙ୍ଗତ ସମନ୍ୱିତ ଶ୍ରେଣୀ ଗୃହର ପରିବେଶକୁ ସମସ୍ତ ଶିଶୁଙ୍କୁ ସମାନ ପ୍ରବେଶ ଅଧିକାର ରହିବ ଏଠାରେ, ଯେଉଁଠାରେ ସେମାନେ ଭିନ୍ନ ଭିନ୍ନ ପୃଷ୍ଠଭୂମି ଏବଂ ବହୁଭାଷୀୟ ଆବଶ୍ୟକତା ଓ ଆନୁଷ୍ଠାନିକ ସାମର୍ଥ୍ୟର ଯତ୍ନ ନିଆଯାଇ ବିନିଯୋଗ କରାଯାଇପାରିବ ତାଙ୍କୁ। ଏବଂ ତା ସଙ୍ଗେ ସଙ୍ଗେ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀରେ ସେମାନଙ୍କ ସକ୍ରିୟ ଅଂଶଗ୍ରହଣକୁ ମଧ୍ୟ ନିଶ୍ଚିନ୍ତ କରାହେବ। ଇଏ ତ ହେଲା 1 ନମ୍ବର ପଏଣ୍ଟ। ଆସନ୍ତୁ ଦେଖିବା 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ଆପଣ ଲକ୍ଷ୍ୟ କରିବେ ଯେ ଛାତ୍ରଛାତ୍ରୀମାନଙ୍କ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ପ୍ରାରମ୍ଭିକ ଶ୍ରେଣୀମାନଙ୍କର ମୌଳିକ ପଠନ କ'ଣ, ଲିଖନ ଏବଂ ସଂଖ୍ୟାଜ୍ଞାନ ହାସଲର କୌଶଳ ଏକ ସୁଦୃଢ଼ ମୂଳଦୁଆ ଓ ଏହା ସର୍ବାଧିକ ଗୁରୁତ୍ୱ ଦିଏ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ ନିମିତ୍ତ। ତୃତୀୟରେ ଆମେ ଦେଖିବା, ସର୍ବୋପରେ ସମସ୍ତ ଶିଶୁ ଶ୍ରେଣୀକକ୍ଷରେ ଆନନ୍ଦିତ ହେବେ, ଆନନ୍ଦଦାୟୀ ଶିକ୍ଷା ହେବ ସେମାନଙ୍କ ପାଇଁ, ସ୍ୱାଧୀନ ଭାବେ ବିଭିନ୍ନ ଦୃଷ୍ଟିରୁ ଚିନ୍ତା କରିବେ, ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ଏବଂ ଶିଖିବେ, ଅନ୍ୟକୁ ଶିଖେଇବେ, ଏହାକୁ ନିଶ୍ଚିତ କରାଯିବ ଯେମିତି ତାଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଇଏ ହେଲା ଗୁରୁତ୍ୱ ଓ ଆବଶ୍ୟକତା। ତାପରେ ଆମେ ଦେଖିବା ଏଇ ଯେଉଁ ମିଶନର ପ୍ରଶାସନିକ ଢାଞ୍ଚା କ'ଣ କ'ଣ ସବୁ ରହିଛି। ଏଇ ଯେଉଁ ଆମେ କରୁଛେ ମଡୁଲ 1ରେ ମୌଳିକ ସଂଖ୍ୟାଜ୍ଞାନ, ମୌଳିକ ଭାଷା ଓ ସଂଖ୍ୟାଜ୍ଞାନ ପରିଚୟରେ, ଏଇ ମିଶନର ପ୍ରଶାସନିକ ଢାଞ୍ଚା କ'ଣ ରହିବ, ତା ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର କାର୍ଯ୍ୟାନ୍ୱୟନ ହେବ। ଏହା ଜାତୀୟ, ରାଜ୍ୟ, ଜିଲ୍ଲା ମଣ୍ଡଳ ଏବଂ ବିଦ୍ୟାଳୟ ପରି 5 ସୋପାନରେ ପ୍ରଣୟନ ହେବ। ଏଇଟା 5 ସୋପାନ ବ୍ୟାପୀ ଏକ ପ୍ରଶାସନିକ ଢାଞ୍ଚା, ଯେଉଁଠି ଜାତୀୟ ରହିବ ନ୍ୟାସନାଲ୍ ସ୍ତରରେ, ଷ୍ଟେଟ୍ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ବିଦ୍ୟାଳୟ ସ୍ତରରେ, ଏମିତି ରହିକି 5 ଭାଗରେ ଏହାକୁ ବିଭକ୍ତ କରାଯାଇଛି। ଏହାକୁ ଆମେ କହିପାରିବା ଇଏ ଏକ ଜାତୀୟ ମିଶନ। ଆମେ ଏହାକୁ କ'ଣ କହିବା ନା ବିଦ୍ୟାଳୟ ପରି 5 ସୋପାନରେ ପରିଣତ ହୋଇଛି ବୋଲି କହିପାରିବା ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ। ତ ଆପଣଙ୍କର ଯଦି ଢାଞ୍ଚା ଦେଖିବେ, ଆପଣ ଦେଖନ୍ତୁ ଏଠି ଲେଖା ହେଇଛି ଜାତୀୟ ମିଶନ, ଫାଷ୍ଟ ରହିବ ଜାତୀୟ ମିଶନ, ରାଜ୍ୟ ମିଶନ, ଜିଲ୍ଲା ମିଶନ, ତାପରେ ରହିବ ମଣ୍ଡଳ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ମିଶନ, ବିଦ୍ୟାଳୟ ପରିଚାଳନା କମିଟି ଓ ଗୋଷ୍ଠୀର ଅଂଶଗ୍ରହଣ ରହିବ ମଧ୍ୟ। ଏବଂ ତାପରେ ଆମେ ଦେଖିବା ଏଇ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର କାର୍ଯ୍ୟାନ୍ୱୟନରେ ବିଭିନ୍ନ ହିତଧାରକମାନେ କିଏ, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ କିଏ କିଏ, ତାଙ୍କର କ'ଣ କ'ଣ ଭୂମିକା ରହିବ, ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆମେ ଦେଖିବା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର କାର୍ଯ୍ୟାନ୍ୱୟନର ହିତଧାରକ ମାନଙ୍କ କ'ଣ କରିବେ। ତ ପ୍ରାରମ୍ଭିକ ସ୍ତରରେ ପ୍ରତ୍ୟେକ ପିଲା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିବାକୁ ମାର୍ଗଦର୍ଶିକା ଜାରି କରିଛନ୍ତି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ। ଏହି କାର୍ଯ୍ୟକ୍ରମ ପ୍ରଣୟନ ହେବ ଏକ ମିଶନ ଭାବରେ, ଯାହା ଅଲରେଡ଼ି କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି। ଜାତୀୟ ସ୍ତରରେ ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ବିଭାଗ କାର୍ଯ୍ୟସାଧନର ପ୍ରତିନିଧିତ୍ୱ କରିବ। ଇଏ ପୁରା ଜାତୀୟ ସ୍ତରରେ ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ବିଭାଗ ଯେଉଁ ଅଛି, ତା କାର୍ଯ୍ୟସାଧନର କ'ଣ କରିବ ନା ପ୍ରତିନିଧିତ୍ୱ ସେ କରିବ। ସର୍ବପ୍ରଥମେ ଓ ସର୍ବାଗ୍ରେ ଜାତୀୟ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଘୋଷଣା କରିବ 2025-26 ସୁଦ୍ଧା, ଯେମିତିକି ସମସ୍ତ ପିଲା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ହାସଲ କରିବେ, ଯାହା ନିମନ୍ତେ ବର୍ଷ ଅନୁଯାୟୀ ସର୍ବାଙ୍ଗୀନ ଲକ୍ଷ୍ୟ କ'ଣ ହେବ। ମୌଳିକ ସାକ୍ଷରତାରେ ଯେଉଁ ସର୍ବାଙ୍ଗୀନ ଉନ୍ନତି କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଆଉ ଟିକେ ଆଗକୁ ନେବା ତାକୁ। ଏକ ପ୍ରଭାବିତ କାର୍ଯ୍ୟାନ୍ୱୟକୁ ନିଶ୍ଚିତ କରିବାକୁ ମିଶନ ନିମନ୍ତେ ଅନଲାଇନ୍ ମାର୍ଗଦର୍ଶନ କରାଯିବ। ମିଶନ ପାଇଁ ଏହା ଏକ ଜଟିଳ ପାରଙ୍ଗମ ବ୍ୟବସ୍ଥା ନ ହୋଇ ସଫଳତାକୁ ନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ସାଧନ ହେବ। ଜାତୀୟ ସ୍ତରରେ ଦେଶ, ରାଜ୍ୟ, ଜିଲ୍ଲା ବ୍ଲକ ସ୍ତରର ତଥ୍ୟକୁ ସମ୍ମିଳିତ କରାଇ ବୈଷୟିକ ତଥ୍ୟ ଆଧାରିତ IT industry ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ବ୍ୟବହାର କରି ମନିଟରିଂ କରି ସାଧନ ପ୍ରସ୍ତୁତ କରିବ ଏହି ଶିକ୍ଷା ବିଭାଗ ଆମ ଭାରତର। ପ୍ରଚଳିତ ଡିଜିଟାଲ ପ୍ଲାଟଫର୍ମ, ଯେମିତି ଆମେ ବର୍ତ୍ତମାନ ଟ୍ରେନିଂ ନେଉଛେ ଦୀକ୍ଷା ଆପ୍, ସେମିତି ନିଷ୍ଠା ଟ୍ରେନିଂ ଚାଲିଛି ଦୀକ୍ଷା ଆପ୍ ମାଧ୍ୟମରେ। ଇଏ ଗୋଟେ ଡିଜିଟାଲ ପ୍ଲାଟଫର୍ମ ବୋଲି ଆମେ କହୁଛେ। ଏମାନେ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିବେ ସବୁ ସ୍ତରରେ ଦକ୍ଷତା ବିକାଶ କରିବା ପାଇଁ। ଅଧିକନ୍ତୁ ବିଭାଗ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଅଂଶବିଶେଷ ଏବଂ ଶ୍ରେଣୀ କକ୍ଷରେ ନିଯୁକ୍ତି, ଶିକ୍ଷଣ ସ୍ତର ହାସଲ କରିବାକୁ ଆଧାର କରି ଶିକ୍ଷଣ ଫଳାଫଳର ଗୁଣାତ୍ମକ ମାପ ପ୍ରଚଳନ କରିବ। ଏଣୁ ମିଶନ ଲକ୍ଷ୍ୟ ହାସଲ ନ କଲେ ଏଣୁ ମିଶନ ଲକ୍ଷ୍ୟ ହାସଲ ଓ ପ୍ରଣୟନରେ ଏକ ସମ୍ମିଳିତ ଦୃଷ୍ଟିଭଙ୍ଗୀର ଆବଶ୍ୟକତା ଆଶା କରାଯାଏ। ମିଶନର ଲକ୍ଷ୍ୟ ହାସଲରେ ବେସରକାରୀ ଅନୁଷ୍ଠାନ ମଧ୍ୟ ଏଥିରେ ଭୂମିକା ଗ୍ରହଣ କରିବେ। ସରକାରଙ୍କର ବିଭିନ୍ନ ବିଭାଗ ଓ ସମସ୍ତ ହିତଧାରକଙ୍କ ବିଶେଷ ଭୂମିକା ଏଥିରେ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଅବସ୍ଥାରେ ଆଉ କ'ଣ କ'ଣ ସବୁ ରହିବ। ଆଉ ଗୋଟେ ଭିଡ଼ିଓରେ ଆମେ ସେସବୁ ଜିନିଷକୁ ଆଲୋଚନା କରିବା ଏବଂ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଏ ମଡ୍ୟୁଲ୍ 1ର ସମସ୍ତ ଭିଡ଼ିଓକୁ ଧୀରେ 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 ଗୋଟେ ପରେ ଗୋଟେ କରିଚାଲିଛି। ଆପଣମାନଙ୍କର ସହଯୋଗ ମୋର ନିତ୍ୟାନ୍ତ କାମ୍ୟ ଏବଂ ଏହିପରି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ କରିଚାଲୁଥିବି। ତ thanks for watching Teach for Odisha. Vande Utkal Janani.